ତ ବର୍ତ୍ତମାନ ଆମେ ଅଛୁ ଶହୀଦ ନଗର ଏରିଆରେ। ଭାଇ, ଶହୀଦନଗର ବର୍ଷା ହେଲେ କେମିତି ଦେଖନ୍ତୁ।
ମାନେ ଭାଇ, ମାନେ ସବୁ ଯାକ ବ୍ରାଣ୍ଡ ଓରିଜିନାଲ। ଭାଇ, ଓରିଜିନାଲ ତ ସବୁ, କିଛି ବି କପି ନୁହେଁ, ସବୁ ବ୍ରାଣ୍ଡ ଓରିଜିନାଲ।
ଡ୍ରେସ୍ ମୋର ଗୋଟେ ପସନ୍ଦ ଆସିଲା ଏଇଟା।
ମୁଁ ଏଇଟା ନେଉଛି। ତ 50% ଅଫ୍ ଅଛି ଭାଇ କହିଲେ। ଏଇ ଜୋତାଟା ଆସୁଛି 14,000, ତ ଆପଣଙ୍କୁ ମିଳିବ ଓରିଜିନାଲ, କିଛି ବି କପି ନୁହେଁ, ସବୁ ଓରିଜିନାଲ, ୱାରେଣ୍ଟି ବି ମିଳିବ ଆପଣଙ୍କୁ।
ସବୁ
ଆଉ କ୍ରକ୍ସରେ ସବୁ 30% ଅଫ୍ ଆଣ୍ଡ ସୁଜ୍ରେ ସବୁ ତାର 50% ଅଫ୍ ଭାଇ ଅଲ୍।
ଭାରି ଭୟ ଲାଗୁଛି, ତୁ ଭିଡ଼ିଓ କରୁଛୁ ଆଡ଼େ। ମୁଁ କହିଲି, ଏତେ ଯଦି କଷ୍ଟ ଲାଗୁଛି, ଗୋପ୍ରୋ ମୋତେ ଆଣିକି ଗିଫ୍ଟ କରେ।
ଆମେ ବାଟରେ ରହିଗଲୁ, କାରଣ ବର୍ଷା ହେଲା ବୋଲି। ଏଇଠି ମହାନ୍ତି, ଏଇଠି ଆମର ପେଟ୍ରୋଲ ଭିତରେ କରେ। ହାଇ ଫ୍ରେଣ୍ଡସ୍, BS world Odia ବ୍ଲଗ୍କୁ ସ୍ୱାଗତ କରୁଛି। ମୁଁ ସୌମ୍ୟ। ତ ମୁଁ ବର୍ତ୍ତମାନ ଯାଉଛି ମୋ ସାଙ୍ଗ ରଞ୍ଜିତ ପାଖକୁ। ତ ବର୍ତ୍ତମାନ ଷ୍ଟେସନ୍ ଯିବାର ଅଛି ଟ୍ରେନ୍ ଟିକେଟ୍ କାଟିବା ପାଇଁ। ତ ଆମେ କୁଆଡ଼େ ଯାଉଛୁ, ସେଇଟା ଲାଷ୍ଟକୁ ଜାଣିବେ ଭିଡ଼ିଓରେ। ଆଉ କିଛି ସପିଂ ବି କରିବାର ଅଛି। ବର୍ତ୍ତମାନ ମୁଁ ଯାଉଛି ମୋ ସାଙ୍ଗ ପାଖକୁ, ରଞ୍ଜିତ ପାଖକୁ। ତ ଭିଡ଼ିଓ ରହିଥାନ୍ତୁ, କ'ଣ କ'ଣ କୁଆଡ଼େ ଯାଉଛୁ, ଟିକେଟ୍ କାଟିବି ଆଉ କ'ଣ କ'ଣ ସପିଂ କରୁଛୁ ସେଇଟା ଦେଖିବେ। ଚାଲନ୍ତୁ, ମୋ ଗାଡ଼ି ରେଡ଼ି ହେଇଗଲାଣି ଦେଖନ୍ତୁ। ତ ହେଲମେଟ୍ ମୋର ଏଠି ଥୁଆ ହେଇଛି। ତ ଗାଡ଼ି ଷ୍ଟାର୍ଟ କରି ବାହାରି ଯିବା। ତ ଭିଡ଼ିଓ ରହିଥାନ୍ତୁ, ଆଗକୁ ଦେଖିବେ।
ଫାଇନାଲି ମୁଁ ବାହାରି ଗଲି। ତ ବାହାରେ ବହୁତ ଜୋର ପବନ ହେଉଛି, କଥା ଶୁଭୁଥିବ ନାହିଁ ମୁଁ ଜାଣିନି। ତ ଭାଇ, ବର୍ଷା ହେଉଛି, ଖରା ହେଉଛି, କହି ହେଉନି। ସମସ୍ତେ କହନ୍ତି ଭିଡ଼ିଓରେ ବାହା ହେଉଛି ଡାଇଲଗ୍ ଏଟା। ତ ଦେଖାଯାଉ, ବର୍ଷା ଭାଇ ନ ହଉ। ଭାଇ, ଏତେ ଜୋରେ ବର୍ଷା ହେଲା, ମୁଁ ଓଦା ହେଇଗଲି, ତ ଭିଡ଼ିଓ ବନେଇ ପାରିଲିନି। ତ ରଞ୍ଜିତ ଏଇଠି ପଳେଇ ଆସିଲେଣି। ତା ଏବେ ବର୍ତ୍ତମାନ ଯାଉଛୁ ଆମେ ଟିକେ ଶହୀଦ ନଗର, ତ ଷ୍ଟେସନ ବି ଯିବୁ ଟିକେଟ୍ କାଟିବାକୁ। ଆମେ କୁଆଡ଼େ ଯାଉଛୁ ଭିଡ଼ିଓ ଲାଷ୍ଟ କହିବି, ଏବେ ନୁହେଁ। କାଲି ଗୋଟେ ବହୁତ ବଡ଼ ବ୍ଲଗ୍ ଆସିବାର ଅଛି, ମାନେ କାଲି ପର୍ଯ୍ୟନ୍ତ। ତ ଦେଖନ୍ତୁ, ଆମେ ତଳ ପଟେ ଯାଉଛୁ ଶହୀଦ ନଗର ଏପଟେ। ଭାଇ, ବର୍ଷା କାଚିଲା, ପୁରା ଓଦା ହେଇଗଲି ରେ। ଖାଇବା ଦେବା ଭାଇ। ତ ମୁଁ ଯାଉଛି, ରଞ୍ଜିତ ଯେଉଁଠି ଜବ୍ କରେ, ତ ସେଇଠିକି କାଲି ଯିବୁ, ମାନେ ଆଉଟ୍ ଅଫ୍ ଷ୍ଟେଟ୍, ତ ବାହାରକୁ। ଭିଡ଼ିଓ ରହିଥାନ୍ତୁ। ବର୍ତ୍ତମାନ ଆମେ ଯାଉଛୁ ସପିଂ କରିବାକୁ। ଆଉ ସେଠି ଟ୍ରେନ୍ ଟିକେଟ୍ କାଟିନି, କାଟିବ। ତ ଟ୍ରେନ୍ ଟିକେଟ୍ କାଟିବ ଆଉ ମୁଁ ବି କାଟିବି, ଦୁଇ ଜଣ ଯାକ ଯିବୁ। ଆଉ ଚାଲନ୍ତୁ ଯିବା ବାହାରିକି। ତ ବର୍ତ୍ତମାନ ଆମେ ଅଛୁ ଶହୀଦ ନଗର ଏରିଆରେ। ଭାଇ, ଶହୀଦନଗର ବର୍ଷା ହେଲେ କେମିତି ଦେଖନ୍ତୁ। ଭୁବନେଶ୍ୱରର ଶହୀଦ ନଗର ଏଇଟା। ମାନେ ବର୍ଷା ହେଲେ ଭାଇ ପାଣି ଫୁଲ୍ ହେଇଯାଉଛି ରେ ଏଠି। ଏପଟେ କିନ୍ତୁ ପାଣି ନାହିଁ, ପଛପଟେ ରୋଡ଼ ଯେଉଁଟା ଆସିଲୁ ପୁରା ପାଣି ବହୁତ ଥିଲା। ତ ଭାଇ, ମୁଁ ଗୋଡ଼ ଦେଖନ୍ତୁ ଚେକିକି ଚଲାଉଛି ଗାଡ଼ି, ହେଲେ ପାଣି ହେଇଯିବ। ଗାଡ଼ି ଆସିଗଲାଣି। ମୋ ସାଙ୍ଗକୁ ଭାରି ଭୟ ଲାଗୁଛି, ତୁ ଭିଡ଼ିଓ କରୁଛୁ ଆଡ଼େ। ମୁଁ କହିଲି, ଏତେ ଯଦି କଷ୍ଟ ଲାଗୁଛି, ଗୋପ୍ରୋ ମୋତେ ଆଣିକି ଗିଫ୍ଟ କରେ।
ମୋତେ ଦେଇଦେ, ମୁଁ ସୁଟିଂ କରୁଛି, ତୁ ଚଲା ଦେଖି ଚଲେଇକି।
ହଉ, ଚାଲନ୍ତୁ ଯିବା। ବର୍ତ୍ତମାନ ଯାଉଛୁ ଗୋଟେ ସୋରୁମ୍କୁ ଟିକେ ଜୋତା ଦେଖିବାକୁ। ଯଦି ହେବ ଭିଡ଼ିଓ କରିବି, ଆଉ ନ କରି ଯଦି କିଣିଲି ତ ଭିଡ଼ିଓ କରିବି, ନ କରିଲି କରିବିନି।
ଦେଖନ୍ତୁ ଶହୀଦନଗରରେ କେମିତିଆ ରୋଡ଼।
ଶହୀଦନଗରରେ ପାଣି କେମିତି ଦେଖନ୍ତୁ, ବର୍ଷା ହେଲେ ଭାଇ ଆଣ୍ଠୁଏ ପାଣି ରୋଡ଼ ପୁରା। ଭାଇ, କ'ଣ ଏ ରୋଡ଼ ହେଲାଣି ରେ? ଭାଇ, ଭୟ ଲାଗୁଛି ଗାଡ଼ି ଚଲେଇବାକୁ। କାଦୁଅ ପାଣି ଫୁଲ ପାଣି ଜମୁଛି। ଭାଇ, କିଛି କର।
ତ ଫାଇନାଲି ଆମେ ବାଟରେ ରହିଗଲୁ, କାରଣ ବର୍ଷା ହେଲା ବୋଲି। ଏଇଠି ମହାନ୍ତି, ଏଇଠି ଆମର ପେଟ୍ରୋଲ ଭିତରେ କରେ ଏତେ ବଡ଼ କ'ଣ ପେଟ। ବର୍ଷା ଟିକେ ଟିକେ ପକଉଛି, ତ ଛାଡ଼ିଯାଉ, ତାପରେ ଯିବୁ। ତ ଭାଇ, ଏଇଠି ମୁଁ ଅଛି, ତ ହେଲମେଟ୍ ପିନ୍ଧା ହେଇଯାଇଛି। ତ ଅନେଇଦେଲ ମହାନ୍ତି। ତ ତାକୁ ରିସିଭ୍ କରି ବର୍ତ୍ତମାନ ଆମେ ଯାଉଛୁ। କେଉଁଠି ଯାଉଛେ? ତ ଟ୍ରେନ୍ର ବି ଟିକେଟ୍ କରି ଆମେ କରିଦେଲୁ। ଷ୍ଟେସନ୍ ଭିତରେ ଆମେ ବ୍ଲଗ୍ କରିବାକୁ ଟାଇମ୍ ହେଲାନି, ତ କରିପାରିଲୁନୁ। ତ ବର୍ତ୍ତମାନ ଆମେ ଆସିଛୁ, ଯାଉଛୁ ଟିକେ ସପିଂ କରିବାକୁ। ସପିଂ କରିକି ବାହାରିଯିବୁ। କାଲି ଅଛି, କାଲି ସକାଳ 7:30 ଟ୍ରେନ୍ ଅଛି, ସେତେବେଳେ ଜଣେଇବେ କୁଆଡ଼େ ଯାଉଛୁ ଆମେ।
କୁଆଡ଼େ ଯିବୁ, କୁଆଡ଼େ କାଲି ସକାଳୁ?
ତମ ପାଖକୁ।
କେତେ ଟ୍ରେନ୍ ନମ୍ବର କେତେ?
ଟ୍ରେନ୍ ନମ୍ବର ଭୁଲିଗଲି, ଟିକେଟ୍ ମେସେଜ୍ ଅଛି। ବର୍ତ୍ତମାନ ଫ୍ରଣ୍ଟ କ୍ୟାମେରା ତୁ ଇଏ କରନା, ସ୍କ୍ରିନ୍ କରିନେବ ତ ଇଏ ହେବନି। ଆଉ ଫ୍ରଣ୍ଟରେ କ'ଣ କରୁଛୁ?
ଅଟୋମେଟିକ୍ ତ ଇଏ।
ନାଇଁ, ଫ୍ରଣ୍ଟରେ ଆକ୍ଚୁଆଲି କ'ଣ ହୁଏ ଫ୍ରଣ୍ଟ କ୍ୟାମେରାରେ? ବର୍ତ୍ତମାନ ଆମେ ଫ୍ରଣ୍ଟ କ୍ୟାମେରା ଭିଡ଼ିଓ କରୁଛୁ, ଫ୍ରଣ୍ଟ ଏକ୍ସପୋଜଟା ଏତେ କ୍ଲିୟର ଆସେନି ବ୍ୟାକ୍ କ୍ୟାମେରା ପରେ, କାରଣ ଲେନ୍ସ ଛୋଟ ନା ଫ୍ରଣ୍ଟର। ତ କେମିତି କୁହନ୍ତୁ, ଏବେ ଫ୍ରଣ୍ଟ କ୍ୟାମେରା ଭିଡ଼ିଓ ହେଉଛି, ତ ଫ୍ରଣ୍ଟ କ୍ୟାମେରା କେମିତି ଆସୁଛି? ଆଉ ପୂର୍ବରୁ ବ୍ୟାକ୍ କ୍ୟାମେରା ଥିଲା, ତ ବ୍ୟାକ୍ କ୍ୟାମେରା କେମିତି ଆସୁଛି ଟିକେ କହିବେ କମେଣ୍ଟରେ। ତ ଫାଇନାଲି ଆମେ ଆସି ଗୋଟେ ଦୋକାନ ପାଖରେ ପହଞ୍ଚିଗଲୁ।
ଭିତରେ ଆଗ ଜିନିଷ ବୁଝିସାରେ, ତାପରେ
ଦେଖିବା ଏ ଦୋକାନ ଏଇଟା। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି। ମୋ ସାଙ୍ଗ ଆକ୍ଚୁଆଲି ଷ୍ଟୋରଟା କହିଲା, ମୁଁ ଆଉ ଦେଖିନଥିଲି। ମାନେ ବ୍ରାଣ୍ଡ ଗ୍ୟାଲେରୀ ସପ୍ ନା। ତ ଡ୍ରେସ୍ ମୋର ଗୋଟେ ପସନ୍ଦ ଆସିଲା ଏଇଟା, ମୁଁ ଏଇଟା ନେଉଛି। ତ 50% ଅଫ୍ ଅଛି ଭାଇ କହିଲେ। ଆଉ ସୁଜ୍ ଉପରେ ସବୁ ଯାକ 50% ଅଫ୍। ମାନେ ଭାଇ, ମାନେ ସବୁ ଯାକ ବ୍ରାଣ୍ଡ ଓରିଜିନାଲ। ଭାଇ, ଓରିଜିନାଲ ତ ସବୁ, କିଛି ବି କପି ନୁହେଁ, ସବୁ ବ୍ରାଣ୍ଡ ଓରିଜିନାଲ। ଏଇ ଜୋତାଟା ଆସୁଛି 14,000, ତ ଆପଣଙ୍କୁ ମିଳିବ କେବଳ 7,000ରେ।
ଭାଇ, ଷ୍ଟକ୍ ସମସ୍ତେ ଦେଖିଦିଅନ୍ତୁ, ସବୁ ସବୁ ଅଛି।
Stock available. New collection.
ବଢ଼ିଆ ବଢ଼ିଆ। ଭାଇ, ମୁଁ ବି ଦୁଇଟା ନେଲି। ମୁଁ ଗୋଟେ ଏଇଟାରୁ ଗୋଟେ ନେଉଛି, ଏଇ କଲର୍ଟା ମୋର ଗୋଟେ ନେଉଛି ବର୍ତ୍ତମାନ। ଆଉ ଗୋଟେ ଟି ସାର୍ଟ ତ ଆପଣ ଦେଖିଲେ। ମାନେ ଏତେ କ୍ରକ୍ସ ବି ଅଛି। କ୍ରକ୍ସରେ ଭାଇ କେତେ ରହୁଛି? 30%। ସବୁ ଅରିଜିନାଲ୍, କିଛି ବି କପି ନୁହେଁ, ସବୁ ଅରିଜିନାଲ୍, ୱାରେଣ୍ଟି ବି ମିଳିବ ଆପଣଙ୍କୁ। ଆଉ କ୍ରକ୍ସରେ ସବୁ 30% ଅଫ୍ ଆଣ୍ଡ ସୁଜ୍ରେ ସବୁ ତାର 50% ଅଫ୍। ଭାଇ, ଅଲ୍ 50%। ତ ଅଲ୍ ଏଇଠି ଖାଲି ଜଷ୍ଟ କରି ଦେଖେଇ ଦେଉଛି। ଭାଇ, ସ୍ପେସିଆଲି ଏଇ ଜୋତାଟା ବହୁତ ବଢ଼ିଆ ଲାଗୁଛି।
ସବୁ ବ୍ରାଣ୍ଡେଡ଼ ସୁ ନେବେ, ସବୁ 50% ଅଫ୍ରେ ମିଳିଯିବ।
ତ ବର୍ତ୍ତମାନ ଏ ଯେଉଁ ଏୟାରପୋର୍ଟରୁ ଯେଉଁଟା ଓଲ୍ଡ ରୋଡ଼ ଥିଲା ଏୟାରପୋର୍ଟର, ନବୀନ ନିବାସ ବ୍ୟାକ୍ ସାଇଡ଼୍ଟା।
ନବୀନ ନିବାସ।
ତ ବ୍ରାଣ୍ଡ ଗ୍ୟାଲେରୀ ନବୀନ ନିବାସ ସାଇଡ଼୍ ରୋଡ଼ଟାରେ ଗୋଟେ ଟ୍ରାଫିକ୍ ଟୁ ଜଷ୍ଟ ବାଁ ପଟେ ପଡ଼ିବ। ତ ଆପଣ ଆସନ୍ତୁ, ପୁରା ଫ୍ଲାଟ୍ 50% ସବୁ ଅରିଜିନାଲ୍। ଭାଇ, ଏତେ ମୁଁ ଆକ୍ଚୁଆଲି ଫାଷ୍ଟ ଟାଇମ୍ ଆସିଲି, ମୁଁ ଏଠି ଜାଣିନଥିଲି। ମୋ ସାଙ୍ଗ ରଞ୍ଜିତ କହିଲା ଏଠି ଆସେ। ମୁଁ ତ ଜୋତା ନେବାରେ ଗୋଟେ ନେଲି, ଗୋଟେ ଜୋତା ଗୋଟେ ନେଲି ଆଉ ଗୋଟେ ଟି ସାର୍ଟ ନେଲି। ତ ଆପଣ ତ ଭିଡ଼ିଓରେ କାଲି ଦେଖିବା ମୁଁ କୁଆଡ଼େ ଯାଉଛୁ। ତ ବହୁତ ବହୁତ ସୁନ୍ଦର, ମୁଁ ଟିକେ ଆଉ ଥରେ ଦେଖେଇ ଦେଉଛି।
ପୁରା ନ୍ୟୁ କଲେକ୍ସନ, ଏକ୍ସେଲେଣ୍ଟ ସୁ।
ଦେଖନ୍ତୁ, ସବୁ ସୁଜର ଦେଖନ୍ତୁ।
ସବୁ 50%। ସବୁ
ଅଲ୍ ଆର୍ 50%।
ଭଲ ବ୍ରାଣ୍ଡର ସବୁ ଅଛି।
US Polo, US Polo, Levi's, Wrangler, Pepe.
ଯାହା ବି ନେବେ 50% ଅଫ୍।
ସବୁଥିରେ 50% ଅଫ୍ ଅଛି।
ଆଉ ଟି ସାର୍ଟରେ ବି ଅଲ୍ ଟି ସାର୍ଟ ଆର୍ ଅରିଜିନାଲ୍, ସବୁଥିରେ 50% ଅଫ୍। ଏଇଟା ବିଗ୍ ହ୍ୟୁମାନ୍ ରହୁଛି, 2000 ଅଛି, ଆପଣଙ୍କୁ 50% ଅଫ୍ ହେଇକି 1000 ଟଙ୍କା ଆସିବ।
କଲେକ୍ସନ
ନା, ମୁଁ କହୁଛି।
ସବୁ ଯାକ ତ ପସନ୍ଦ ଆସିଯିବ, ବଢ଼ିଆ ହେଇଛି କିନ୍ତୁ। ତ ବର୍ତ୍ତମାନ ଆମ ସପିଂ ସରିଲା। ଭାଇ ବିଲ୍ କରୁଛନ୍ତି ସେପଟେ, ରଞ୍ଜିତ ସାଙ୍ଗ ସେପଟେ ବିଲ୍ କରୁଛି। ତ ଚାଲନ୍ତୁ, ବର୍ତ୍ତମାନ ସପିଂ ସରିଲା, କୁଆଡ଼େ ଯିବା ଏଇନା?
ଯିବା, ଫ୍ରେଣ୍ଡସ୍ ଯିବା ଆଉ।
ହଉ, ଭିଡ଼ିଓ ରହିତ ନା, ଆମେ ଯାଉଛୁ ଆଗକୁ ଟିକେ। କାଲି କୁଆଡ଼େ ଯାଉଛୁ ସେଇଟା ଭିଡ଼ିଓ ଦେଖିବେ, ଏଣ୍ଡ ହେଲା ବେଳକୁ ଲାଷ୍ଟକୁ କହିବି। ତ ଫାଇନାଲି ଏବେ ଆସିକି ମୁଁ ଘରେ ପହଞ୍ଚିଗଲି। ତ ବାଟରେ ବର୍ଷା ହେଲା, ତ କିଛି ବି ଆଉ ବ୍ଲଗ୍ କରିପାରିଲିନି। ତ ମୁଁ ଯିବା ପାଇଁ ଗୋଟେ ଏଇ ଟ୍ରାଇପଡ଼ଟା ଆଣିଛି, ଏଇଟା ଡିଜିଟେକ୍ର, ଏଇଟା ଆଣିଛି। ତ ବ୍ଲଗ୍ ହେବ ଆଗକୁ। ତ ସେଟଅପ୍ଟା ଟିକେ ଦେଖେଇ ଦେଉଛି ଏମିତି, ଦେଖନ୍ତୁ। ଆଉ ମାଇକ୍ ତ କିଛି ମିଳିଲାନି, ବର୍ତ୍ତମାନ ମୁଁ ମାଇକ୍ କିଛି ଆଣିନି। ତ ସେଠି ପହଞ୍ଚି ଭାବୁଛି ମାଇକ୍ ଗୋଟେ କିଣିବି କ'ଣ। ତ ମୁଁ ଯାଉଛି ଆକ୍ଚୁଆଲି କହିଦେଉଛି ଆପଣଙ୍କୁ ଭାଇଜାକ୍। ତ ମୋ ସାଙ୍ଗ ଯିଏ ରଞ୍ଜିତ, ସିଏ ଭାଇଜାକ୍ରେ ରହୁଛି। ତ ମୁଁ ଯାଉଛି ଭାଇଜାକ୍, 2-3 ଦିନ ରହିକି ବୁଲିକି ପଳେଇ ଆସିବି, କାରଣ ତାର ୱାର୍କ ଫ୍ରମ୍ ହୋମ୍ ହେଇଯାଇଛି, ତ ସେ ଏଇଠି ରହିକି କାମ କରୁଛି। ତ ଭିଡ଼ିଓଟା ଭାବୁଛି ଏଇଠି ଏଣ୍ଡ କରିଦେବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।